କଥାରେ ସବୁ ଚା ସରିଗଲା।
ଆପଣ କ'ଣ କହିବେ କହୁଥିଲେ ପରା ଆଣ୍ଟି, ଶୀଘ୍ର କୁହନ୍ତୁ। ମୋତେ ଯାଇ ପଲ୍ଲବୀ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ଆମ ଦି ଜଣଙ୍କ ଉପରେ ସନ୍ଦେହ କରିବ ଆଉ ମନ୍ଦିରରେ ନ ରହି ସିଧା ଏଠିକି ଚାଲି ଆସିବ।
ଚାଲି ଆସିବ କ'ଣ, ଚାଲି ଆସିଲାଣି, ଦେଖ ସେପଟକୁ। ଆରେ ପଲ୍ଲବୀ, ତୁ ଆସିଗଲୁ? ମୁଁ ଭାବିଲି ତୋର ଫେରିଲା ବେଳକୁ ସନ୍ଧ୍ୟା ହେଇଯିବ।
ହଁ, କିନ୍ତୁ ମୁଣ୍ଡଟା ଟିକେ ବିନ୍ଧିଲା ତ ସେଥିପାଇଁ ଚାଲି ଆସିଲି। କିନ୍ତୁ ସାନମା, ଆପଣ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି?
ଆଦର୍ଶକୁ ଡିଭୋର୍ସ ଦେଇ ତା ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବା କହି ଯୋଉ ଝଟକା ଦେଲୁ, ମୁଁ ଆଉ ଘରକୁ ଯିବି କ'ଣ? ଅବଶ୍ୟ ଘରକୁ ଯିବା ପାଇଁ ବାହାରିଥିଲି। ମୁନମୁନ କହିଲା ଆଣ୍ଟି ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି, ଚା ବିସ୍କୁଟ କିଛି ଖାଇକି ଯାଆନ୍ତୁ। ଦେଖୁନୁ ଚା ବିସ୍କୁଟ କେତେ କ'ଣ ଦେଇଛି। ତାପରେ ଆମେ ଦି ଜଣ ଗପସପ ହେବା ଭିତରେ ଭାବିଲୁ, ଇଏ ତମ ଦି ଜଣଙ୍କର ବ୍ୟକ୍ତିଗତ କଥା। ତମେ ଯଦି ଦି ଜଣ ପରସ୍ପର ପାଖରୁ ଡିଭୋର୍ସ ଦେଇ ଅଲଗା ହେଇ ରହିବାର ନିଷ୍ପତ୍ତି ନେଇଛ, ତାହେଲେ ତମମାନଙ୍କର ଏଇ ନିଷ୍ପତ୍ତିକୁ ଆମେମାନେ ଗ୍ରହଣ କରିନେବା ଉଚିତ ନା କ'ଣ ମୁନମୁନ?
ହଁ ହଁ ହଁ।
ତାପରେ ମୁଁ ଭାବିଲି, ତୁ ଯଦି ପୁଣି ଥରେ ମେହେନ୍ଦି କରିବା ଆରମ୍ଭ କରିଦେଲୁଣି, ଆଦର୍ଶ ଆଉ ରୂପସାର ମେହେନ୍ଦି କଣ୍ଟ୍ରାକ୍ଟଟା ତତେ ଦେଲେ କେମିତି ହୁଅନ୍ତା ପଲ୍ଲବୀ?
ମତେ?
ହଁ, ମୁଁ ହିଁ ଆଣ୍ଟିଙ୍କୁ କହିଲି, କାରଣ ଏତେ ବଡ଼ କଣ୍ଟ୍ରାକ୍ଟ ମିଳିଲେ ତୁ ଫେମସ୍ ହେଇଯିବୁ ଆହୁରି। ତା ଛଡ଼ା ଏମିତିରେ ବି ଏମାନେ କଣ୍ଟ୍ରାକ୍ଟ କାହାକୁ ନା କାହାକୁ ଦେଇଥାନ୍ତେ ନା, ତା ଛଡ଼ା ଆମକୁ କାହିଁ ଦେବେନି? ଆମ କାମ ତ ମହାପାତ୍ର ଫ୍ୟାମିଲି ନିଜ ଆଖିରେ ଦେଖିଛି ନା।
ଅବଶ୍ୟ ମୁଁ ପ୍ରଥମେ ମନା କରୁଥିଲି, ତାପରେ ଭାବିଲି ଏତେ ବଡ଼ ମେହେନ୍ଦି କଣ୍ଟ୍ରାକ୍ଟ ଆମେ ପର ଲୋକଙ୍କୁ କାହିଁକି ଦେବୁ, ନିଜ ଲୋକ ପାଆନ୍ତୁ, ଦି ପଇସା ସେଥିରୁ ଇନକମ୍ କରିବେ। ଆଉ ଏମିତିରେ ବି ତୋ ହାତରୁ ଆଦର୍ଶ ମେହେନ୍ଦି ଲଗାଇଲେ ଆଦର୍ଶ ବି ଖୁସି ହବ। କ'ଣ ଭାବୁଛୁ ପଲ୍ଲବୀ, କଣ୍ଟ୍ରାକ୍ଟ କରିବୁ ତ? ମୁଁ ସେଇ ହିସାବରେ ଦିଦିଙ୍କ ସହିତ କଥା ହେବି।
ହଁ, କାହିଁକି କରିବିନି? କଣ୍ଟ୍ରାକ୍ଟ ଯଦି ନିଜେ ମୋ ପାଖକୁ ଆସୁଛି, ତାହେଲେ ୟାକୁ ହାତଛଡ଼ା କରିବା କ'ଣ ମୋ ପାଇଁ ଠିକ୍ ହବ? ମୁଁ ନିଶ୍ଚୟ କରିବି ସାନମା।
ଆରେ ତୁ ଚାଲି ଯାଉଛୁ କୁଆଡ଼େ ପଲ୍ଲବୀ? ମାନେ ମୋର କହିବା କଥା ହେଲା, ତମ ଗ୍ରୁପରେ ସବୁଠୁ ବେଷ୍ଟ ମେହେନ୍ଦି ଆର୍ଟିଷ୍ଟ ହେଲୁ ତୁ, ତେଣୁ ଆଦର୍ଶ ହାତରେ ତୁ ମେହେନ୍ଦି କରିବୁ ତ? ନାଇଁ, ତୁ ଯଦି ନ କରିବୁ ତାହେଲେ ନା କରିଦେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ଆଦର୍ଶଙ୍କ ହାତରେ ମେହେନ୍ଦି ମୁଁ କରିବି।
ଆଣ୍ଟି, ଏସବୁ ତ ତା ପାଇଁ କିଛି ବି ଫରକ ପଡ଼ିଲାନି।
ଫରକ ପଡ଼ିଛି ମୁନମୁନ, କିନ୍ତୁ ସେ ମୁହଁରେ ଦେଖେଇଲାନି। ଇଏ ତ ଆରମ୍ଭ ମାତ୍ର ମୁନମୁନ, ଧୀରେ ଧୀରେ ଏ ନିଆଁକୁ ଆମେ ଆହୁରି ଜୋରରେ ବଢ଼େଇବା। ତୁ ଦେଖିବୁ, ଦିନେ ନା ଦିନେ ନିଶ୍ଚୟ ତା ଉପରେ ଫରକ ପଡ଼ିବ। ମୁଁ ତାହେଲେ ଆସୁଛି ମୁନମୁନ, ତୁ ଏଠିକା ମୂର୍ଚ୍ଚା ସମ୍ଭାଳ, ମୁଁ ଘରେ।
ଆଦର୍ଶର ମୋର୍ଚ୍ଚା ସମ୍ଭାଳୁଛି। ମୁଁ ତାହେଲେ ଆସୁଛି ପଲ୍ଲବୀ, ଦିଦିଙ୍କୁ କହି ଏ କଥାକୁ ଫାଇନାଲ କରିକି ଆଦର୍ଶ ସାଥିରେ ତୋ ପାଖକୁ ଆଡଭାନ୍ସ ପଠେଇଦେବି। ଯାଉଛି, ବାଏ। ଆସୁଛି।
ମୁଁ ଗୋଟେ ଦିନ ବି ୱେଷ୍ଟ କରିବାକୁ ଚାହୁଁନି ଆଣ୍ଟି। ଆପଣ ଯେତେ ଶୀଘ୍ର ଭଲ ହେବେ ସେତେ ଶୀଘ୍ର ମୁଁ ଆଦର୍ଶକୁ ବାହା ହେବାକୁ ଚାହେଁ।
ଆରେ ରୂପସା, ଏ କଥା ପାଇଁ ଏତେ ଟେନସନ୍ ହେବା କ'ଣ ଦରକାର? ମୁଁ ରାଜି। ଆରେ ଏଥିରେ ତ ତୋଠୁ ବେଶୀ ଖୁସି ମୁଁ। ହସ୍ପିଟାଲରୁ ଯେତେ ଶୀଘ୍ର ମୋତେ ଡିସଚାର୍ଜ ମିଳିଯିବ, ମୁଁ ଆଗ ଯାଇ ପୁରୋହିତଙ୍କ ସହିତ ତମ ଦି ଜଣଙ୍କର ବାହାଘର ବିଷୟରେ କଥା ହେବି। ଆଉ ସବୁଠୁ ପ୍ରଥମେ ଯୋଉ ବାହା ତିଥି ପଡ଼ିବ, ମୁଁ ସେଇ ତିଥିରେ ତମ ଦି ଜଣଙ୍କର ବାହାଘର କରିଦେବି। କ'ଣ ଏଥର ଖୁସି ତ?
ନାଇଁ ଆଣ୍ଟି, ବାହା ତିଥି ଦେଖିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ଆପଣଙ୍କୁ ଦିନେ ଦି ଦିନ ଭିତରେ ଡିସଚାର୍ଜ ମିଳିଯିବ। ବାସ୍, ତା ପରଦିନ ମୋ ବର୍ଥଡେ ଅଛି। ଆପଣ ପ୍ଲିଜ୍ ମୋ ବର୍ଥଡେ ଦିନ ଆମ ଦି ଜଣଙ୍କର ବାହାଘର, ଆଉ ସେଦିନ ଆପଣ ଆଦର୍ଶ ଆଉ ପଲ୍ଲବୀର ସେପାରେସନ୍ ବି ଡିକ୍ଲେୟାର କରିଦିଅନ୍ତୁ।
ଆଚ୍ଛା ହଉ, ଠିକ୍ ଅଛି। ତୁ ଯଦି ଏତେ ତରତର ହଉଛୁ ତାହେଲେ ସେଇଦିନ ହିଁ ସବୁ ଫାଇନାଲ କରିଦେବା। ମୋ ପୁଅକୁ ବାହା ହେବା ପାଇଁ ତୋର ଏକ୍ସାଇଟମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ତୋ ବର୍ଥଡେ ଦିନ ହିଁ ମୁଁ ଏ ବାହାଘର ଫାଇନାଲ କରିଦେବି। ଆଉ ଶୁଣ, ଏ ବର୍ଷ ତୋ ବର୍ଥଡେ ଆମ ଘରେ ସେଲିବ୍ରେଟ୍ ହେବ। ତୋ ପାଇଁ ମୁଁ ଗୋଟେ ଗ୍ରାଣ୍ଡ ପାର୍ଟି ଆରେଞ୍ଜ କରିବି, ଆଉ ତୋ ସହିତ ଆଦର୍ଶ ବାହାଘରର ଆନାଉନ୍ସମେଣ୍ଟ ସେଇଦିନ ହେବ, ଆଉ ପଲ୍ଲବୀ ସହିତ ଆଦର୍ଶ ସେପାରେସନ୍ ଡିକ୍ଲାରେସନ୍ ସେଇଦିନ ହେବ।
ଆପଣ ବହୁତ ଭଲ ଆଣ୍ଟି।
କିନ୍ତୁ ତୁ ମୋତେ ଖୁବ୍ ଶୀଘ୍ର ଗୋଟେ ନାତିଟିଏ ଦେଇଦେବୁ, ହେଲା?
ଆଣ୍ଟି, ମୁଁ ଏ ଗୁଡ୍ ନ୍ୟୁଜ୍ଟା ଆଦର୍ଶକୁ ଶୁଣେଇଦେବି।
ଆରେ ଏଇ କଥା ବି ତୁ ମୋତେ ପଚାରିକି କରିବୁ? ହୁଁ, Go enjoy your life.
ଖୁଡ଼ି କୁଆଡ଼େ ଗଲେ ନିମକି?
ସିଏ ତ ସକାଳୁ କୁଆଡ଼ୁ ବାହାରକୁ ଯାଇଛନ୍ତି।
ଆଶ୍ଚର୍ଯ୍ୟ, ଏବେ ଏବେ ତ ଖୁଡ଼ି ମୋତେ ଫୋନ୍ କରି କହିଲେ ଶୀଘ୍ର ଘରକୁ ଆସି ତାଙ୍କୁ ଦେଖା କରିବା ପାଇଁ, ଏପଟେ କିନ୍ତୁ ସେ ନିଜେ ଘରେ ନାହାନ୍ତି। ଯାଏ ଦେଖେ, ଫୋନ୍ ଲଗାଏ, କୋଉଠି ଅଛନ୍ତି ଜଣାପଡ଼ିଯିବ। କ'ଣ ହେଲା, କାହିଁ ଫୋନ୍ କରିଛ?
ଖୁସି ଖବର ଆଦର୍ଶ, ଏବେ ଏବେ ମୁଁ ଆଣ୍ଟିଙ୍କ ସହିତ କଥା ହେଉଥିଲି। ସେ କହିଲେ ଆସନ୍ତା ସପ୍ତାହରେ ସେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମୋ ବର୍ଥଡେ ଦିନ ଆମ ଦି ଜଣଙ୍କର ସେ ମ୍ୟାରେଜ୍ ଆନାଉନ୍ସମେଣ୍ଟ କରିବେ। ଆଦର୍ଶ, ମୁଁ ଏ କଥା ଶୁଣିବା ପରେ କେତେ ଖୁସି ଅଛି, you can't believe ଇଟ୍। ତମେ ଦେଖିବ ଆଦର୍ଶ, ଆମ ବାହାଘର କେତେ ସ୍ପେଶାଲ ହବ। ପୁରା ସହର ଆମ ବାହାଘରକୁ ମନେ ରଖିବେ, ଚର୍ଚ୍ଚା କରିବେ ଆମର। ଶୁଣ, ହଳଦୀ, ମେହେନ୍ଦି ଆଉ ବାହାଘରରେ ଆମେ କ'ଣ କ'ଣ ସବୁ ଡ୍ରେସ୍ ପିନ୍ଧିବା ମୁଁ ସେ ସବୁ ଡ୍ରେସ୍ କୋଡ୍ ସିଲେକ୍ଟ କରିସାରିଛି। ତମେ ଟେନସନ୍ ନିଅନି, ଆମ ଦି ଜଣଙ୍କ ପାଇଁ ସପିଂ ମୁଁ ନିଜେ କରିଦେବି। ଆଦର୍ଶ, ଏ ବାହାଘରକୁ ନେଇ ମୁଁ କେତେ ଖୁସି ଅଛି ତମେ ବୁଝିପାରିବନି। Hello, hello Adarsh, hello, hello. Idiot, call କାଟିଦେଲେ।
ଆରେ ଆଦର୍ଶ, ତୁ ଘରକୁ ଆସିଗଲୁଣି? କ'ଣ ହେଲା, ତୋ ମୁଡ୍ ଅଫ୍ ଥିଲା ଭଳି ଜଣାପଡ଼ୁଛି।
ନାଇଁ ଖୁଡ଼ି, ମୁଁ ଠିକ୍ ଅଛି। କୁହ, କ'ଣ ପାଇଁ ଡାକିଥିଲ? ଆଉ ତମେ ଯାଇଥିଲ କୁଆଡ଼େ?
ମୁଁ ପଲ୍ଲବୀ ସହିତ ଦେଖା ହେବାକୁ ଯାଇଥିଲି। ଆକ୍ଚୁଆଲି ମୁଁ ଭାବୁଥିଲି ଦୁନିଆରେ ତୁ ଏକମାତ୍ର ପାଗଳ, ସେଇଥିପାଇଁ ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି। କିନ୍ତୁ ମୁଁ ଦେଖିଲି ସେ ତୋ ଭଳି ଆହୁରି ଗୋଟେ ପାଗିଳୀ। ଛାଡ଼, ତୋତେ ମୁଁ ଏଇଥିପାଇଁ ଫୋନ୍ କରିକି ଡାକିଥିଲି। ମୁଁ ମୋ ମନକୁ ବୁଝେଇ ଦେଇଛି, ତମ ଦି ଜଣଙ୍କ ନିଷ୍ପତ୍ତିରେ ମୁଁ ରାଜି। ମୁଁ ତ ଭାବିଥିଲି ପଲ୍ଲବୀ ସବୁଠୁ ବେଷ୍ଟ ବୋହୂ, କିନ୍ତୁ ତମେ ଆଜିକାଲିକା ପିଲାମାନେ ଏତେ ଜିଦିଆ ଯେ ବାଧ୍ୟ ହୋଇ ବଡ଼ମାନଙ୍କୁ ପଛକୁ ହଟିବାକୁ ପଡ଼ୁଛି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି କି ତୋର ଆଉ ରୂପସାର ବାହାଘର ହବ ନା, ତ ମୁଁ ସେଇଥିପାଇଁ।
ଆସନ୍ତା ସପ୍ତାହରେ ମା ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ରୂପସାଙ୍କ ବାର୍ଥଡେ ଆମ ଘରେ ସେଲିବ୍ରେଟ୍ ହେବ, ଆଉ ସେଇଦିନ ହିଁ ମା ଆମ ଦୁଇ ଜଣଙ୍କ ବାହାଘର ଡେଟ୍ ଆନାଉନ୍ସମେଣ୍ଟ କରିବେ।
ଏତେ ଜଲ୍ଦି? ତାହେଲେ ତ ବହୁତ ବଢ଼ିଆ ହେଲା। ତୋ ବାହାଘରର ମେହେନ୍ଦି କଣ୍ଟ୍ରାକ୍ଟ ମୁଁ ପଲ୍ଲବୀ ଗ୍ରୁପକୁ ଦେଇ ଦେଇ ଆସିଛି। କାହାକୁ ନା ତ କାହାକୁ ଆମେ କଣ୍ଟ୍ରାକ୍ଟ ପାଇଁ ଦେଇଥାନ୍ତେ ନା। ପଲ୍ଲବୀର ସାଙ୍ଗ ମୁନମୁନ କହିଲା ଆମକୁ ସେ କଣ୍ଟ୍ରାକ୍ଟ ଦେଇଦିଅ, ଆଉ ସେଥିପାଇଁ ପଲ୍ଲବୀ ବି ରାଜି ଅଛି। ଆଉ ମୁଁ ମନା କରିପାରିଲିନି, ହଁ କରି ଚାଲି ଆସିଲି।
ପଲ୍ଲବୀ ରୂପସାଙ୍କ ସାଙ୍ଗରେ ମୋ ବାହାଘରର ମେହେନ୍ଦି ପାଇଁ ରାଜି ହେଇଗଲେ, ହେଲେ କେମିତି?
ଆଦର୍ଶ, ମୁଁ କ'ଣ କହିବାକୁ ଭାବିଥିଲି କି ତତେ ଯେତେବେଳେ ସମୟ ମିଳିବ ତୁ ପଲ୍ଲବୀକୁ ଯାଇ ଆଡ଼ଭାନ୍ସ ଦେଇ ଆସିବୁ। କିନ୍ତୁ ଏବେ ତୁ ଯେତେବେଳେ ଏତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ଫାଇନାଲ କଥା କହିଲୁଣି, ତାହେଲେ ମୁଁ ତତେ ଏବେ କହୁଛି, ତୁ ଏବେ ଯାଇ ପଲ୍ଲବୀକୁ ଆଡ଼ଭାନ୍ସ ଦେଇ ଦେଇ ଆସ। ବାହାଘର ସିଜିନ୍ ଚାଲିଛି, ନହେଲେ କିଏ ଜାଣେ ସେଇଦିନ ପାଇଁ ଯଦି କିଏ ଆଗୁଆ ଆସି ତାକୁ ବୁକ୍ କରିଦିଏ, ତାହେଲେ ପଲ୍ଲବୀ ଆମ ଘରକୁ ମେହେନ୍ଦି କରିବା ପାଇଁ ଆସିପାରିବନି। ସହରର ବେଷ୍ଟ ଡିଜାଇନର ସେ, ସେଥିପାଇଁ ମୁଁ ଚାହୁଁଥିଲି ତୋ ବାହାଘରରେ ପଲ୍ଲବୀ ଆସି ତୋ ହାତରେ ମେହେନ୍ଦି କରୁ। ନା କ'ଣ ଆଦର୍ଶ?
ଖୁଡ଼ି, ତମେ ଜାଣିଶୁଣି ମୋତେ ହର୍ଟ କରିବା ପାଇଁ ଏସବୁ କଥା କହୁଛ ନା? ମୁଁ ପଲ୍ଲବୀଙ୍କୁ ମୋ ବାହାଘରରେ ମେହେନ୍ଦି କରିବା ପାଇଁ କେମିତି କହିପାରିବି ଯୋଉଠି
ଯୋଉଠି ଯୋଉଠି କ'ଣ? ଏଥିରେ ପଲ୍ଲବୀର ତ କୌଣସି ଆପତ୍ତି ନାହିଁ, ତୁ ଏତେ କାହିଁକି ଚିନ୍ତା କରୁଛୁ? ଯା ବାବା, ସମୟ ନଷ୍ଟ ନ କରି ଆଜି ହିଁ ତାକୁ ଆଡ଼ଭାନ୍ସ ଦେଇଦେ ଆସ, ଯା। ଦି ଜଣ ଯାକ ମନେ ମନେ ନିଜକୁ ବହୁତ ମହାନ ଭାବୁଛ ନା? ଏବେ ଦେଖ କେମିତି ମଜା ହଉଛି। ଆଉ ଏମିତିରେ ବି ତୋ ହାତରୁ ଆଦର୍ଶ ମେହେନ୍ଦି ଲଗାଇଲେ ଆଦର୍ଶ ବି ଖୁସି ହବ। ଆଦର୍ଶ ହାତରେ ତୁ ମେହେନ୍ଦି କରିବୁ ତ?
ଇଏ ପୁଣି କି ପରୀକ୍ଷା ପ୍ରଭୁ! ମୁଁ ମୋ ନିଜକୁ ଷ୍ଟ୍ରଙ୍ଗ ବନେଇବାକୁ ନିଷ୍ପତ୍ତି ନେଉଛି, ଆଦର୍ଶଙ୍କ ପାଖରୁ ଦୂରେଇ ରହିବାର ନିଷ୍ପତ୍ତି ନେଉଛି, ଆଉ ତମେ ବାର ବାର ମୋ ସାମ୍ନାକୁ ଏମିତି କିଛି ପରିସ୍ଥିତି ନେଇ ଆସୁଛ ଯେଉଁଥିରେ ମୋତେ କଠିନ ପରୀକ୍ଷାକୁ ସାମ୍ନା କରିବାକୁ ପଡୁଛି। ତାମାନେ ଏବେ କ'ଣ ତାହେଲେ ମୁଁ ନିଜେ ଯାଇ ଆଦର୍ଶଙ୍କ ହାତରେ ମେହେନ୍ଦି ଲଗେଇବି? ତମକୁ ଦୋଷ ଦେଇ ଲାଭ ବା କ'ଣ? ଭୁଲ ତ ମୋର। ମୁଁ ନିଜେ ମେହେନ୍ଦି କଣ୍ଟ୍ରାକ୍ଟ ରଖିବା ପାଇଁ ଖୁଡ଼ିଙ୍କ ଆଗରେ ହଁ କରିସାରିଛି।
ତୁ ରହ, ମୁଁ ଦେଖୁଛି। ଜିଜୁ, ତମେ ଆସ, ଭିତରକୁ ଆସ।
ମୁଁ ଏଠି ଠିକ୍ ଅଛି ମୁନମୁନ।
ହଁ, ଏବେ ତ ତମେ ଭାଉ ଖାଇବ ନା, କାହିଁକି ଆଉ ଭିତରକୁ ଆସିବ?
ଜିଜୁ, ଆଜି ମୁଁ ତମକୁ ଚା ନ ପିଇକି ବିଲକୁଲ ବି ଛାଡ଼ିବିନି। ତମେ ଗଲା ଥର ଚା ନ ପିଇକି ଚାଲି ଯାଇଥିଲ ନା? ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଚା କରିଦଉଛି, ତମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଆସ, ଭିତରକୁ ଆସ।
ଥାଉ ମୁନମୁନ, ତାଙ୍କୁ ଭିତରକୁ ଡାକିବା କିଛି ବି ଦରକାର ନାହିଁ। ତୁ ଯା, ମୁଁ ତାଙ୍କ ସହିତ କଥା ହେଉଛି। ଆଦର୍ଶ, ମୁଁ ତମକୁ ସକାଳେ କ'ଣ କହିଥିଲି? ଆମେ ପୁଣି ଥରେ ଆଉ କେବେ ବି ଦେଖାହବନି। ତ ତମେ ଏଠିକି କାହିଁକି ଆସିଛ ତାହେଲେ?
ତମେ ମେହେନ୍ଦି କଣ୍ଟ୍ରାକ୍ଟ ରଖିବାକୁ କେମିତି ହଁ କରିଦେଇ ପାରିଲ? ମନା ତ କରିପାରିଥାନ୍ତ ନା?
କ'ଣ ହେଲା, ଚୁପ୍ କାହିଁକି ରହିଲ? କୁହ, କାହିଁକି ଆସିଛ ଏଠିକି?
ନାଇଁ ମାନେ ଖୁଡ଼ି ମୋତେ ପଠେଇଛନ୍ତି ତମକୁ ଆଡ଼ଭାନ୍ସ ଦେବା ପାଇଁ।
ସେ ଆଡ଼ଭାନ୍ସ ଫାଡ଼ଭାନ୍ସ ଛାଡ଼ ଜିଜୁ, ସେ କଥା ପରେ ବୁଝିବା। ତମେ ଭିତରକୁ ଆସିଲ, ଆସ। ଜିଜୁ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚା କରି ନେଇକି ଆସୁଛି।
ସାନମା କହିଲେ ଆଉ ତମେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ଦେବାକୁ ଚାଲି ଆସିଲ, ତମକୁ ଟିକେ ଖରାପ ଲାଗିଲାନି?
ତମକୁ ବି ମେହେନ୍ଦି କଣ୍ଟ୍ରାକ୍ଟ ରଖିବାକୁ କେମିତି ଖରାପ ଲାଗିଲାନି, ମୁଁ ତ ସେଇଆ ଭାବୁଛି। ରୂପସା ସାଙ୍ଗରେ ମୋ ବାହାଘର କରିବା ପାଇଁ ତମେ ମୋ ହାତରେ ମେହେନ୍ଦି ଲଗେଇବ? ପ୍ରଥମେ ପାଖରୁ ଦୂରେଇଲ, ଆଉ ଏବେ ମୋରି ହାତରେ ମେହେନ୍ଦି ଲଗେଇଦେବ କହି ବହୁତ ଭଲ ରାଗ ସୁଝୁଛ ମୋ ଉପରେ।
ତମେ ହିଁ ନାଟର ଗୋବର୍ଦ୍ଧନ, ମୁଁ ଭଲ ଭାବେ ଜାଣିଛି। ମେହେନ୍ଦି କଣ୍ଟ୍ରାକ୍ଟ ଦେବା ପାଇଁ ତମେ ହିଁ ସାନମାଙ୍କୁ ଏଠିକି ପଠେଇଥିଲ। ତମେ ଚାହୁଁଛ ନା ସମସ୍ତଙ୍କ ସାମ୍ନାରେ ମୋତେ କଷ୍ଟ ହଉ, ମୋତେ ଅପମାନ ମିଳୁ? ତ ଠିକ୍ ଅଛି, ମୁଁ ହିଁ ତମ ହାତରେ ମେହେନ୍ଦି ଲଗେଇବି। ମୁଁ ବି ଦେଖିବି ସେତେବେଳେ ତମକୁ କେମିତି ମଜା ଲାଗୁଛି।
ଚା ନିଅ ଜିଜୁ। କୁହ ଜିଜୁ, ହଠାତ୍ କେମିତି ଆମ କଥା ମନେ ପଡ଼ିଗଲା ଆଉ ଏଠିକି ଚାଲି ଆସିଲ?
ଏ, କାହିଁ ସେ ଜିଜୁ ଜିଜୁ ଘୋଷି ହଉଛୁ? ସିଏ ତୋର କେହି ବି ନୁହନ୍ତି।
ମୁନମୁନ, ତମେ ମୋତେ ଜିଜୁ ବୋଲି ଡାକିପାରିବ, କାହିଁକି ନା ଏ ପର୍ଯ୍ୟନ୍ତ ମୋ ସ୍ତ୍ରୀ ସହିତ ମୋର କୌଣସି ଡିଭୋର୍ସ ହେଇନି। ଆଡ଼ଭାନ୍ସ କେତେ ଦେବାକୁ ପଡ଼ିବ?
ଇଏ କ'ଣ ଜିଜୁ, ଆମେ ତମ ପାଖରୁ ପଇସା ନେବୁ?
ଆମେ କାହିଁକି ନବାନି? କ'ଣ ଆମ ଗ୍ରୁପର ପିଲାମାନେ ମାଗଣା ଅନୁଷ୍ଠାନ ଖୋଲିବେ?
ପଲ୍ଲବୀ।
ଆରେ, ଏମିତି ମାଲଦାର ପାର୍ଟି ତ ବହୁତ କମ୍ ମିଳନ୍ତି। ଟଙ୍କା ଝଡ଼େଇବାର ଅଛି ତ ଏଇଟା ହିଁ ବଢ଼ିଆ ସୁଯୋଗ। ତାଙ୍କୁ କହିଦେ ଆଡ଼ଭାନ୍ସ 10,000 ଆଉ ଟୋଟାଲ ପେମେଣ୍ଟ ହେଉଛି 30,000।
ଠିକ୍ ଅଛି, ଟଙ୍କା ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଆଡ଼ଭାନ୍ସ ହେଇଗଲା, ମୁଁ ଆସୁଛି।